ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଏବେ ରାଜ୍ୟର ଶାସକ ଦଳ ବିଜେପି ଉପରେ ବିରୋଧୀ ବଡ଼ ଅଭିଯୋଗ ଆଣିଛନ୍ତି। ରାଜ୍ୟର ଶିବରାଜ ସିଂ ଚୌହାନଙ୍କ ସରକାର ଛୁଟି ଦେଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି ବୋଲି ବିରୋଧୀମାନେ ରାଜ୍ୟର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ମଧ୍ୟପ୍ରଦେଶରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସବୁ ଦଳ ତତ୍ପର ହୋଇ ଉଠିଛନ୍ତି। ଏହା ଭିତରେ ରାଜ୍ୟର ବିଜେପି ସରକାର ଗତ 4 ମାସ ଭିତରେ ଅଧିକ 12 ଦିନ ସରକାରୀ ଛୁଟି ଘୋଷଣା କରିସାରିଛନ୍ତି, ଯାହାକୁ ନେଇ ଆଲୋଚନା ହେଉଛି ଭୋଟ ପାଇଁ ଛୁଟି ଦେଉଛନ୍ତି ବିଜେପି ସରକାର। ବର୍ଷକରେ ସପ୍ତାହର ଶେଷ ଦିନ ମିଶାଇ ରାଜ୍ୟରେ 192 ଦିନର ଛୁଟି ରହିଛି। ଏହା ବାଦ ମଧ୍ୟ 4 ମାସରେ 12 ଦିନ ଅଧିକ ଛୁଟି ଏବେ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଜୁଲାଇ 2 ତାରିଖକୁ ମଧ୍ୟପ୍ରଦେଶ ସରକାର ଇଚ୍ଛାଧୀନ ଛୁଟି ଭାବେ ଘୋଷଣା କରିଥିଲେ ରାଣୀ ଅହଲ୍ୟାବାଇଙ୍କ ଜନ୍ମବାର୍ଷିକୀ ଅବସରରେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଅହଲ୍ୟାବାଇ କଲ୍ୟାଣ ବୋର୍ଡ ମଧ୍ୟ ଗଠନ କରିଛନ୍ତି ଏବଂ ଇନ୍ଦୋରରେ ଅହଲ୍ୟାବାଇଙ୍କର ଏକ ବଡ଼ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ହେବା ପାଇଁ ଘୋଷଣା ହୋଇଛି। ମଧ୍ୟପ୍ରଦେଶର ଠାକୁର ସମ୍ପ୍ରଦାୟକୁ ଖୁସି କରିବା ପାଇଁ ମୁଖ୍ୟମନ୍ତ୍ରୀ ମହାରାଣା ପ୍ରତାପଙ୍କ ଜନ୍ମ ଜୟନ୍ତୀକୁ ମଧ୍ୟ ଛୁଟି ଘୋଷଣା କରିଥିଲେ ବୋଲି ଚର୍ଚ୍ଚା ହେଉଛି। କାରଣ 2018ରେ ବିଧାନସଭା ନିର୍ବାଚନରେ ଠାକୁର ସମ୍ପ୍ରଦାୟ ବିଜେପିକୁ ଭୋଟ ଦେଇନଥିବା ଚର୍ଚ୍ଚା ମଧ୍ୟ ହେଉଛି, ଆଲୋଚନା ମଧ୍ୟ ହେଉଛି। ସେହିଭଳି ମଧ୍ୟପ୍ରଦେଶରେ ଆଲୋଚନା ହେଉଛି, ବ୍ରାହ୍ମଣମାନଙ୍କ ଭୋଟ ପାଇବା ପାଇଁ ରାଜ୍ୟର ବିଜେପି ସରକାର ଭଗବାନ ପରଶୁରାମଙ୍କ ଜନ୍ମ ଜୟନ୍ତୀକୁ ମଧ୍ୟ ଛୁଟି ଘୋଷଣା କରିଥିଲେ। ସେହିଭଳି ସନ୍ଥ ରବିଦାସ ଏବଂ ବି ଆର୍ ଆମ୍ବେଦକର, ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଛୁଟି ଦିବସ ଭାବେ ଘୋଷଣା କରି ଦଳିତ ଭୋଟ ହାତେଇବାକୁ ଚାହୁଁଛି ବିଜେପି, ଏହା ମଧ୍ୟ ଅଭିଯୋଗ ହେଉଛି। ଏହା ସହ କୋଭିଡ ମହାମାରୀ ସମୟରେ ଘୋଷଣା ହୋଇଥିବା ପ୍ରତି ଶନିବାର ଛୁଟିକୁ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର କାୟମ ରଖିଛନ୍ତି। ସରକାରୀ ନିୟମ ଅନୁସାରେ 192 ଦିନର ଛୁଟି ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟପ୍ରଦେଶରେ ରହିଛି। କିନ୍ତୁ ଗତ 4 ମାସରେ 12ଟି ଛୁଟି ବଢ଼ାଇବା ଦ୍ୱାରା ଛୁଟି ଦିନର ସଂଖ୍ୟା 204ରେ ପହଞ୍ଚିଛି, ଯାହା କାର୍ମିକ ଦିବସ ବା କର୍ମ ଦିବସ, ୱାର୍କିଂ ଡେ ଠାରୁ ମଧ୍ୟ ଅଧିକ ହୋଇଗଲାଣି। ତେଣୁ ମଧ୍ୟପ୍ରଦେଶରେ ଆଲୋଚନା ହେଉଛି ଏବଂ ପ୍ରଶ୍ନ ମଧ୍ୟ ଉଠୁଛି, ବିଜେପି ସବୁ ବର୍ଗର ଭୋଟରଙ୍କ ଠାରୁ ଭୋଟ ପାଇବା ପାଇଁ ଛୁଟି ଅଧିକ ଦେଉନାହିଁ ତ, ଏ ପ୍ରଶ୍ନବାଚୀ ଆସୁଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।